ପୌର ନିର୍ବାଚନ ନେଇ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ପ୍ରକାଶ ପାଇଲା ମ୍ୟୁନିସିପାଲିଟି ଓ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ଚିଠା ତାଲିକା। 107 ପୌର ଓ ଏନ୍ଏସି ପାଇଁ ତାଲିକା। 15 ଦିନ ମଧ୍ୟରେ ଦାଖଲ ହୋଇପାରିବ ଆପତ୍ତି ଅଭିଯୋଗ। ମହିଳାଙ୍କ ପାଇଁ 50%ରୁ ଅଧିକ ଆସନ ସଂରକ୍ଷିତ। ପାଖଉଛି ପଞ୍ଚାୟତ ନିର୍ବାଚନ। ସବୁ ଜିଲ୍ଲାର ଏସ୍ପି ଓ ଜିଲ୍ଲାପାଳଙ୍କ ସହିତ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଆଲୋଚନା। ଅବାଧ ମୁକ୍ତ ନିର୍ବାଚନ ଉପରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ଫୋକସ୍। ପ୍ରତି ଜିଲ୍ଲାରେ ନିଯୁକ୍ତ ହେବେ ନୋଡାଲ ଅଫିସର। ଦିନକ ପରେ ଆରମ୍ଭ ହେବ ନାମାଙ୍କନ। ସବୁ ଦଳର ଜୋରଦାର କସରତ। ଅସୀମ ତ୍ୟାଗ ବୀରତ୍ୱର ପରାକାଷ୍ଠା। 74ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଭାରତୀୟ ସ୍ଥଳସେନା। ନୂଆଦିଲ୍ଲୀ କାରିଆପ୍ପା ପରେଡ୍ ଗ୍ରାଉଣ୍ଡରେ ଚିତ୍ତାକର୍ଷକ ପରେଡ୍, ଯବାନଙ୍କ ରଣକୌଶଳ, ବିଭିନ୍ନ ସାମରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ। 1949 ଜାନୁଆରୀ 15 ତାରିଖରେ ହୋଇଥିଲା ପ୍ରତିଷ୍ଠା। ବରିଷ୍ଠ ସୈନିକ, ସେନା ଅଫିସର ସମ୍ବର୍ଦ୍ଧିତ। ବଦଳିଲା ସୂଚୀ। ଏଣିକି ଜାନୁଆରୀ 23ରୁ ଆରମ୍ଭ ହେବ ସାଧାରଣତନ୍ତ୍ର ଦିବସ ସମାରୋହ। ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଦିବସରୁ ଚାଲିବ କାର୍ଯ୍ୟକ୍ରମ। ପୂର୍ବରୁ 24ରୁ ଆରମ୍ଭ ହେଉଥିଲା ସମାରୋହ। ଜୀବନ ସଂଗ୍ରାମ ସହ ସମ୍ପର୍କ ଥିବା ସ୍ମାରକୀଗୁଡ଼ିକୁ ଅଧିକ ପ୍ରଚାର କରିବା ଲାଗି ପଦକ୍ଷେପ। ଉତ୍ତରପ୍ରଦେଶରେ କଂଗ୍ରେସର ପୋଷ୍ଟର ଗର୍ଲକୁ ମିଳିଲାନି ଟିକେଟ୍। ଦଳ ବିରୋଧରେ ବିଷୋଦ୍ଗାର। ସେପଟେ ସମାଜବାଦୀ ପାର୍ଟି ସହ ମେଣ୍ଟ କରିବନି ଆଜାଦ ସମାଜ ପାର୍ଟି। ଭୀମସେନା ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ସୂଚନା। ତେଣେ ବିଏସ୍ପି ଘୋଷଣା କଲା 53 ଜଣିଆ ପ୍ରାର୍ଥୀ ତାଲିକା। ଏକାକୀ ଲଢ଼ିବ ଦଳ। ଗରିବ ରାଷ୍ଟ୍ରଙ୍କ ମନମାନି ଦାୟିତ୍ୱହୀନତାରୁ କେବଳ ଡିସେମ୍ବରରେ ନଷ୍ଟ ହୋଇଛି 10 କୋଟି କୋଭିଡ ଡୋଜ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବାରମ୍ବାର ଆହ୍ୱାନ ବିଫଳ। ଖୁବ୍ କମ୍ ସମୟ ଏକ୍ସପାରି ଅବଧି ଯୋଗୁଁ ନଷ୍ଟ ହେଲା ସଞ୍ଜୀବନୀ। ବର୍ତ୍ତମାନ ସୁଦ୍ଧା 144 ରାଷ୍ଟ୍ରଙ୍କୁ ଯୋଗାଇଛି 987 ନିୟୁତ ଟିକା। ମଦମୁକ୍ତ ବିହାରରେ ପୁଣି ମଦମୃତ୍ୟୁ ଅଭିଯୋଗ। ନାଳନ୍ଦା ଜିଲ୍ଲା ସୋହାସରାୟ ଥାନା ଅଞ୍ଚଳରେ ବିଷାକ୍ତ ମଦ ପିଇ 4 ଜଣଙ୍କର ମୃତ୍ୟୁ, 2 ଜଣଙ୍କ ଅବସ୍ଥା ଗୁରୁତର, ମେଡିକାଲରେ ଭର୍ତ୍ତି। ପ୍ରଶାସନ ପକ୍ଷରୁ ଦିଆଯାଇନି ସ୍ପଷ୍ଟୀକରଣ। ଘଟଣାସ୍ଥଳରେ ପୋଲିସର ତନାଘନା।